ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋର ସମସ୍ତଙ୍କୁ ନମସ୍କାର। ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ହେଲ୍ଥରେ ଥିବେ। ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ନୂଆ, ଗୋଟେ ନୁହଁ ଦୁଇଟା, ଜଲ୍ଦି ଜଲ୍ଦି ତିଆରି ହେଇଯିବ ସେମିତିଆ ରେସିପି ମୁଁ ନେଇକରି ଆସିଛି ଅଣ୍ଡାର। ଚାଲନ୍ତୁ ଦେଖିବା, ରେଡ଼ି କରିବା। ଆଜିକାଲି ଯେଉଁମାନେ ପିଲାମାନେ ତ ବହୁତ ଅଣ୍ଡାକୁ ଭଲ ପାଉଛନ୍ତି, ଯେଉଁମାନେ ଅଣ୍ଡା ଖାଆନ୍ତି, ବଡ଼ମାନେ ବି ବହୁତ ଭଲ ପାଆନ୍ତି। 2 ପ୍ରକାର ଅଣ୍ଡା 6-7 ମିନିଟରେ ବନିଯିବ। ଆପଣମାନେ ତିଆରି କରି ଦେଖିଦେବେ କେତେ କମ୍ ସମୟ ଲାଗିବ। 2 ପ୍ରକାର ଅଣ୍ଡା ସବଜି ମୁଁ ଆପଣଙ୍କମାନଙ୍କ ପାଇଁ କରୁଛି। ଚାଲନ୍ତୁ ଏବେ ତିଆରି କରିବା। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଯଦି ମୋର ଭଲ ଲାଗେ ରେସିପିଟା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ତ କରିବେ ଆଉ ଘଣ୍ଟିକି ଦବାଇ ଦେବେ, କିନ୍ତୁ ଯେଉଁ ନୋଟିଫିକେସନ୍ ନୂଆ ନୂଆ ରେସିପି କରି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଯୋଗୁଁ ଏଇ ଗୋଟେ ଗୋଟେ ଅଣ୍ଡା କରିବା ଭଳିଆ ଗୋଟେ ପ୍ୟାନ୍ ଏଇଟା। ତାକୁ ଏଇଟା ହେଉଛି ଅଣ୍ଡାର ଗୋଟେ ପ୍ୟାନ୍ କେକ୍, ମିନି ପ୍ୟାନ୍ କେକ୍। ତାକୁ ଗୋଟେ ଗୋଟେ ଟିକେ ଖାଲି ତେଲ ତା ଦେହରେ ଗ୍ରୀସ୍ କରିଦେଲି, ଅଳ୍ପ ଟିକେ। ଆପଣ ଦେଖନ୍ତୁ ଏତେ କମ୍ ତେଲ। ତା ଦେହରେ ଗୋଟେ ଗୋଟେ ଅଣ୍ଡା ଏମିତି କରି ଭାଙ୍ଗିଦେଲି। କମ୍ ହିଟ୍ରେ ରଖିଛି, ଅତି କମ୍ ହିଟ୍ରେ ଏମିତି ଭାଙ୍ଗିକି ରଖିଦେଲି। ତାପରେ ତାକୁ ଏବେ ତା ଦେହରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ, ଅଳ୍ପ ଟିକେ ଟିକେ ଲୁଣ, ଟିକେ ଜଷ୍ଟ ବାସ୍ ହାତରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ତାପରେ ଟିକେ ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦିଅନ୍ତୁ। ଆପଣ ଯଦି ଲଙ୍କା ଗୁଣ୍ଡ ଯିଏ ନ ଖାଉଛନ୍ତି, ପିଲାମାନେ ବା ବଡ଼ ଯିଏ ନ ଖାଉଛନ୍ତି, ଲଙ୍କା ଗୁଣ୍ଡ ନ ପକାଇଲେ ବି କିଛି ଅସୁବିଧା ନାହିଁ। ଟିକେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ। ତାପରେ ଉପରେ ଜଷ୍ଟ, କାରଣ ଏବେ ଓଲଟେଇବା ଯେଉଁ ନା, ତଳେ ତ ଆମେ ତେଲ ପକେଇନେ, ଖାଲି ଟିକେ ଗ୍ରୀସ୍ କରୁଛେ, ତେଣୁ ତଳଟା ଟିକେ ପୋଡ଼ିଯିବାର ଭୟ ଅଛି। ତେଣୁ ତା ଦେହରେ ଏଇଟା ଲୋ ହିଟ୍ରେ, ପୁରା ଏକଦମ କମ୍ ହିଟ୍ରେ, ସିମ୍ରେ କରୁଥିବେ। ଉପରେ ଟିକେ ତେଲ ଜଷ୍ଟ ଖାଲି ପକାଇଦେବା। ତାପରେ ଆଉ ଟିକେ ମୁଁ ଭଲ ବାସ୍ନା ପାଇଁ ଆଉ ଟିକେ ଧନିଆ ପତ୍ର, କଞ୍ଚା ଧନିଆ ପତ୍ର ଟିକେ ଟିକେ ତା ଉପରେ ସବୁ ପକାଇଦେଲି। ଏଇଟା ଦେଖନ୍ତୁ, ଏବେ ଏଇଟା ମିନିଟିଏ ଲାଗିଲା, ତାଠୁ ବେଶୀ ନୁହଁ, ବିଲକୁଲ ବି ନୁହଁ। ଦେଖନ୍ତୁ ହେଇଯାଇଛି ଆଉ ବଡ଼ ଆରାମରେ ଓଲଟେଇ ହେଇଗଲା, କିଛି ଅସୁବିଧା ହେଲାନି। ଦେଖନ୍ତୁ ଦେଖନ୍ତୁ, ଏମିତି ଆପଣମାନେ କରିବେ। ତାୱାରେ ବି ଆପଣ କରିପାରନ୍ତି, ଗୋଟିଏ ଗୋଟିଏ କରି କରିପାରନ୍ତି। ଏ ପ୍ୟାନ୍ ଯଦି ନଥିବ ଅଲଗା ପ୍ୟାନ୍, ମୁଁ ତ ମିନି ପ୍ୟାନ୍ ଅଣ୍ଡା ପ୍ୟାନ୍ କେକ୍ କଲି, ଆପଣମାନେ ବଡ଼ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ବେଶୀ ଅଣ୍ଡା ଭାଙ୍ଗିକିରି ବା ଗୋଟେ ଗୋଟେ ଅଣ୍ଡାରେ ବଡ଼ ବି ହେଇପାରିବ। ଆଜିକାଲି ଛୋଟ ଛୋଟ ସବୁ ପ୍ୟାନ୍ ମିଳୁଛି। ତା ଉପରେ ଆଉ ଟିକେ ଖାଲି ଭଲ ଦେଖାଯିବ, ଭଲ ଲାଗିବ ବୋଲି ଟିକେ ଖାଲି ଜଷ୍ଟ ଲଙ୍କାଗୁଣ୍ଡ, ଅତ ଟିକେ, ଏକଦମ ଟିକେ, ଦେଖନ୍ତୁ କେତେ କମ୍ ଟିକେ ଖାଲି ତ ହେଇଗଲା ପୁରା। ଦେଖନ୍ତୁ କେମିତି ଏପଟ ମିନିଟିଏ ସେପଟ ମିନିଟିଏ ବି ଲାଗିଲାନି, ହେଇଗଲା। ଜଲ୍ଦି କାଢ଼ି ଦିଅନ୍ତୁ, ବାହାରେ ରଖିଦିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ସେକେଣ୍ଡ ପ୍ରକାରର ଅଣ୍ଡାର, ପିଲାମାନଙ୍କୁ ବହୁତ ଭଲ ଲାଗିବ, ବଡ଼ମାନଙ୍କୁ ବି ବହୁତ ଭଲ ଲାଗିବ। ଜଳଖିଆରେ ବହୁତ ବ୍ରେଡ଼୍ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଟିଫିନ୍ ଦେଇପାରିବେ ଆଉ ଖାଇ ବି ପାରିବେ ଘରେ, ବଢ଼ିଆ ଲାଗିବ। ଆଉ ଟିକେ ବଟର୍ ପକାଇଲି। ବଟର୍ ଆପଣ ପକାଇକି ଦେଖିବେ ନା, ଅଣ୍ଡାର ଟେଷ୍ଟଟା, ଅଣ୍ଡା ଭୁର୍ଜି ବହୁତ ବଢ଼ିଆ ଲାଗେ। ତା ଦେହରେ ଗୋଟେ ଟିକ୍ ଟିକ୍ କରି ଚୁନ ଚୁନ କରି ପିଆଜ, ଗୋଟେ ଚୁନ ଚୁନ କରି ଟମାଟୋ, ଟିକେ ଧନିଆ ପତ୍ର, ଟିକେ କଞ୍ଚା ଲଙ୍କା ତା ସାଙ୍ଗରେ ମୁଁ ମିଶି ଦେଇଛି। ଆଉ 4ଟା ଅଣ୍ଡା ଭାଙ୍ଗି ଦେଇଛି। ତାକୁ ତା ଦେହରେ କରିକିରି ପ୍ରଥମେ ମିଡ଼ିୟମ୍ ହିଟ୍ରେ କରିଥିବେ, ଟିକେ ମଝିଆମଝି ହିଟ୍। ତାପରେ ଏବେ ଟିକେ କରିବେ ତାକୁ ଧୀରେ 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 କି ମିଡ଼ିୟମ୍ ହିଟ୍, ଲୋ ହିଟ୍ରେ ଟିକେ ଟିକେ କରି ଭଲକରି ମିଶାଇ ଦେବେ। ଏଇଟା ଅଣ୍ଡା ଭୁର୍ଜି ପରଟା ସାଙ୍ଗରେ ବହୁତ ଭଲ ଲାଗିବ, ବ୍ରେଡ଼୍ ସାଙ୍ଗରେ ଅତି ଭଲ ଲାଗିବ। ଆମେ ବେଳେବେଳେ ଯେଉଁଦିନ ଆମର ମାଛ ଫାଛ ନଥାଏ ତରକାରୀ, ପ୍ରାୟତଃ ଆମର ମାଛ ତରକାରୀ ହୁଏ ନଥାଏ, ମୁଁ ଏଇଟାକୁ ଡାଲି ଆଉ ସବୁ ଭଜା ତରକାରୀ ଫରକାରୀ ସାଙ୍ଗରେ ଏଇ ଅଣ୍ଡା ଭୁର୍ଜିଟାକୁ ପଡ଼ିଦିଏ ବଟରରେ। ଆପଣମାନେ ବଟରରେ କରି ଦେଖିବେ କେତେ ଟେଷ୍ଟି। ତାପରେ ମୋତେ କମେଣ୍ଟ କରି ଲେଖିବେ ଯେ ଆପଣଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ କେତେ ବଢ଼ିଆ, ମୁଁ ଦୁଇଟା ଯାକ ମିଶାଇ ଦେଲି। ଏବେ ଆପଣ ଯଦି ଗେଷ୍ଟ ଆସିବେ ଏଇଟା କରିପାରିବେ। ମିଶେଇଲେ ମାନେ ଏଇଟା ରଖିଲି ଅଣ୍ଡା ଭୁର୍ଜି କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତା ଉପରେ ଏଇ ଯେଉଁ ଛୋଟ ମିନି ପ୍ୟାନ୍ କେକ୍ ଅଣ୍ଡାର କରିଛି, ସଜେଇଦେବା। କିଏ ଗେଷ୍ଟ ଆସିଲେ ତାକୁ ଆପଣ ଦେଇପାରିବେ, ଘରେ ବି ଆପଣ ନିଜେ ଖାଇପାରିବେ। ବଢ଼ିଆ ହେଇଛି। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗେ, ପରଟା ସାଙ୍ଗରେ, ସବୁ ସାଙ୍ଗରେ ବି ଖାଇପାରିବେ। ଭଲ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ମୁଁ ଏଇଟା ବହୁତ କମ୍ ସମୟରେ ଲାଗିବ, ଆପଣମାନେ ତିଆରି କରି ଦେଖିବେ, ତାପରେ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଆଉ ଗରମ ଗରମ ଏଇଟା ଖାଆନ୍ତୁ। Thank you for watching Fire Food. ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଜୟ ଜଗନ୍ନାଥ, ଟେକ୍ କେୟାର, ଗୁଡ଼୍ ବାଏ।